2A ର ନମ୍ବର 10 କ୍ୱେଶ୍ଚିନ୍ କ'ଣ କହିଛି? ଯଦି 2x square minus p plus 1 into x plus p minus 1 is equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ତାହେଲେ ଲେଖିଦେବା ସମୀକରଣଟି କ'ଣ କହିଛି। ପ୍ରଦତ୍ତ ସମୀକରଣଟି କ'ଣ ଦେଇଛି ନା 2x square minus p plus 1 into x plus p minus 1 is equal to 0। ଯେତେବେଳେ ମୂଳଦ୍ୱୟ କଥା ଉଠିଲା, ପ୍ରଥମେ ମୁଁ କହିଛି ମୂଳଦ୍ୱୟର ଯୋଗଫଳ ଆଉ ଗୁଣଫଳଟାକୁ ବାହାର କରିବାକୁ ହେଲେ ଆମକୁ A, B, C ଚିହ୍ନେଇବାକୁ ପଡ଼ିବ। ତାହେଲେ ଏଠାରେ a ସମାନ x square ସହଗ 2, b ସମାନ x ର ସହଗ minus p plus 1, c ସମାନ p minus 1। ଏବେ କ୍ୱେଶ୍ଚିନ୍ ଯା ସେ କଣ କଲା? ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ସମୀକରଣର ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ। ଆମେ ପ୍ରଥମେ ବାହାର କରିଦେବା ମୂଳଦ୍ୱୟର ଯୋଗଫଳ alpha plus beta equal to minus b by a। ତାହେଲେ minus minus p plus 1, ଏଟା ହେଲା କେତେ ନା 2, ମାଇନସ୍ ମାଇନସ୍ ହେଲା plus p plus 1 by 2। ମୂଳଦ୍ୱୟର ଯୋଗଫଳ ବାହାରିଲା। ଏ ବାହାର କରିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ alpha into beta c by a। C ଟା ହେଲା କେତେ ନା p minus 1 by 2 ବାହାର କଲା। ଏବେ କ୍ୱେଶ୍ଚିନ୍ ଯିବା, ସେ କଣ କହିଲା ନା ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ତାହେଲେ ଲେଖିବା ପ୍ରଶ୍ନାନୁସାରେ ମୂଳଦ୍ୱୟର ଅନ୍ତର ଇକ୍ୱାଲ ଟୁ ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳ ଦିଟାକୁ ମୁଁ ନେଇଛି, ଗୋଟେ ଆଲଫା ଗୋଟେ ବିଟା। ତାହେଲେ ମୂଳଦ୍ୱୟର ଅନ୍ତର ଲେଖିଲି ଆଲଫା ମାଇନସ୍ ବିଟା। ମୂଳଦ୍ୱୟର ଗୁଣଫଳ କେତେ ବାହାରିଛି? P minus 1 by ଲେଖିଲି p minus 1 by 2। ସେ ପଚାରିଛି କ'ଣ? ଯଦି ହେଲା ତେବେ p ର ମାନ କେତେ ସ୍ଥିର କର। ଯୋଉ ଆଲଫା ମାଇନସ୍ ବିଟା ଲେଖିଲି, ଆମର ଗୋଟେ ଫର୍ମୁଲା ଅଛି, a minus b ର whole square equal to a plus b ର whole square minus 4ab। ତାହେଲେ ଏଉଠୁ ମୁଁ ବାହାର କଲି କ'ଣ? 4ab ଜାଗାରେ ଲେଖିଛି କେତେ? ଆଲଫା ଇଣ୍ଟୁ ବିଟା। ଏଇ ଷ୍ଟେଜରେ ବାହାର କଲି alpha minus beta equal to alpha plus beta ର whole square minus 4 alpha into beta ର ରୁଟ୍ ଓଭର। ତାହେଲେ ଆଲଫା ମାଇନସ୍ ବିଟା ଜାଗାରେ ମୁଁ ସେଇଟା ଲେଖିପାରିବି। କ'ଣ ଲେଖିବି ନା ଆଲଫା ପ୍ଲସ୍ ବିଟାର whole square minus 4 alpha into beta root over equal to p minus 1 by 2। ସମାଧାନ କଲାବେଳେ ମୋ ରୁଟ୍ ଓଭରଟାକୁ ସେପଟକୁ ନେଲେ ତାର ସ୍କୋୟାର ହେଇଯିବ। ଏଠି ପକେଇଦେଲି ଆଲଫା ପ୍ଲସ୍ ବିଟା ବାହାରିଛି କେତେ? P plus 1 by 2। ଏଠି ପକେଇଦେଲି p plus 1 by 2 ର whole square minus 4 into alpha into beta, ମୂଳଦ୍ୱୟର ଗୁଣଫଳ ବାହାରିଛି p minus 1 by 2, p minus 1 by 2 is equal to root ଓଭରଟା ସେପଟକୁ ନେଇଗଲି, କ'ଣ ହେଲା p minus 1 by 2 ର whole square, p minus 1 by 2 ର ହୋଲ ସ୍କୋୟାର। ବର୍ତ୍ତମାନ ଇକ୍ୱେସନଟାକୁ ସଲଭ କରିବା। କ'ଣ କରିବା? ଏଠି କାଟିଲେ 2 ଦୁନେ 4। ଏ ଯୋଉ p plus 1 by 2 ର ହୋଲ ସ୍କୋୟାର ସେମିତି ରହିଲା, p plus 1 by 2 ର ହୋଲ ସ୍କୋୟାର। ଏପଟେ ଯୋଉ p minus 1 by 2 ଥିଲା, ଏଟାକୁ ବାଁ ପଟକୁ ନେଲି, minus p minus 1 by 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏଟା ରହିଲା କେତେ ନା minus 2 into p minus 1, ସେପଟକୁ ଗଲା କେତେ? Plus 2 into p minus 1। ନା ଫର୍ମୁଲା ଅଛି a plus b by 2 ର whole square minus a minus b by 2 ର ହୋଲ ସ୍କୋୟାର। ତାର ଫର୍ମୁଲା ab କଣ ଅଛି ନା a plus b by 2 ର whole square minus a minus b by 2 ର whole square equal to formula କଣ? A b। ତାହେଲେ a ଏଠି p ଅଛି 1, ତାହେଲେ p into 1 equal to ହେଲା କେତେ ନା 2p minus 2। P ରେ 1 ଗୁଣ ହେଲା p, 2p minus 2 ସେଇଭଳି ରହିଲା। ତାହେଲେ ସେପଟରୁ ମୁଁ p ଟା ରହିଲା, ପ୍ଲସ୍ 2p ଥିଲା, ବାଁ ପଟକୁ ଗଲେ minus 2p equal to minus 2। ତାହେଲେ ପ୍ଲସ୍ p minus 2p ହେଲା କେତେ ନା minus p is equal to minus 2। ଏପଟ ମାଇନସ୍ ଏପଟ ମାଇନସ୍ କଟିଗଲା, p equal to ହେଲା କେତେ ନା 2। ଅତଏବ p ର ମୂଲ୍ୟ ସରିଲା।